ଏବେ ମାନେ ଶୋଇଛି ସେମିତି, ଦେହ ପୁରା ଟୋଟାଲ୍ ଖରାପ, ଆପଣଙ୍କୁ କହିଥିଲି। ଆଉ ମାନେ ଭାତ ଖାଇବା କଥା ନୁହଁ ଆକ୍ଚୁଆଲି, ଅଟା ବି ନଥିଲା, ଅଟା ବି ସରିଯାଇଥିଲା, ତ ବାଧ୍ୟ ହେଇକି ଭାତ ଖାଇଲା। ଆଉ ନ ଖାଇ, ହଁ, ଖାଇ ବି ପାରୁନି। ଥରେ ଖାଉଛି ଆଉ ଖାଇପାରୁନି ଟୋଟାଲ୍। ତ ଭଲ ଲାଗୁନି ନା। ମୁଁ ସନ୍ଧ୍ୟାବେଳକୁ ଯଦି ହେବ ନା, ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ମେଡ଼ିସିନ ଆଣିପାରିନି। ସନ୍ଧ୍ୟାବେଳକୁ ଯଦି ହେବ ମେଡ଼ିସିନ ଆଣିଲେ କି ଆଉ ଡକ୍ଟର ତ ସନ୍ଧ୍ୟାବେଳକୁ ନଥିବେ, ଯାହା ହେବ କାଲି ହେବ।
ଦେଖିଲ, ମୁଁ କେମିତି ଖାଉଛି?
ଜ୍ୱର ଜର।
ହାତ ମାର।
ଜ୍ୱର କମୁଛି।
ଦେଖୁଥିବା ତ ବିଲକୁଲ କଥା କହିବା ପରିସ୍ଥିତିରେ ନାହିଁ। ମୁହଁ ଯେଉଁ ଉତୁରି ପଡ଼େ କହନ୍ତିନି, ସେମିତି ଲାଗୁଛି। ଆକ୍ଚୁଆଲି ମୋତେ ଫୁଡ଼୍ ପଏଜନ୍ ହେଇଯାଇଛି। ମୁଁ ସେମିତି କିଛି ବି ଖାଇନି। ଯାଇଥିଲି ରିସେପସନ୍କୁ, ତ ମୁଁ ସେମିତି କିଛି ଖାଇନି। ମୁଁ ଟିକେ ଖାଇବା ଆଣିଥିଲି, ତାକୁ ବି ଖାଇପାରିଲିନି। ତାପରେ ତା ପରଦିନ ଇଏ ଚାଟ୍ ଆଣିଥିଲେ ସେଇ ରିସେପସନ୍ରେ ଖାଇକି, ତା ପରଦିନ ଚାଟ୍ ଆଣିଥିଲେ। ମୁଁ ଜାଣିପାରୁନି କ'ଣଟା ଖାଇକି ଫୁଡ଼୍ ପଏଜନ୍ ହେଇଛି ଯେ। ଆଉ ଫୁଡ଼୍ ପଏଜନ୍ ହେଲେ ନା ଆପଣଙ୍କୁ ପ୍ରବଳ ଜୋରରେ ଫିଭର୍ ହେବ, ବହୁତ ଜୋରରେ ଜ୍ୱର ହେବ, ସହି ହେବନି। ସେ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣି କିଛି ବି କାମ କରୁନି। ଲୁଜ୍ ମୋସନ୍, ମୁଣ୍ଡ ଖାଲି ବୁଲଉଛି, କେତେବେଳେ ବିପି ହାଇ ପୁରା, କେତେବେଳେ ପୁରା ଲୋ ହେଇଯାଉଛି। ଆଉ ଏବେ ନାଇଁ, ମୋର ଏମିତି ମୁଣ୍ଡଟା ହିଁ ମାନେ ବୁଲଉଛି ଯେ, ବୁଲଉଛି କ'ଣ, ବିନ୍ଧୁଛି ବି ବହୁତ ଜୋର। ମୁଁ ଶୋଇପାରୁନି କି ବସିପାରୁନି କି ଖାଇବାକୁ ଇଚ୍ଛା ହେଉଛି, ଖାଇ ବି ପାରୁନି, କିଛି କରିପାରୁନି। ପୁରା ୱିକ୍ ହେଇଯାଉଛି, ପୁରା ୱିକ୍, ପୁରା ଗରମ ଲାଗୁଛି ମୋ ବଡି ନିଜକୁ। ଆଉ କଥା କହିପାରୁନି ବିଲକୁଲ। ଆଜି ବି ଡକ୍ଟରଙ୍କ ପାଖକୁ ଯାଇପାରିଲିନି ଦେଖେଇବା ପାଇଁ। ଚାଲନ୍ତୁ, ପଛରେ କଥା ହେବି।